So good morning friends, finally ଦିନ 11ଟା ହେଇଗଲା, 11:30 ହେଇଗଲା। 12ଟା 10ରେ ଟ୍ରେନ୍, 11ଟା ସୁଦ୍ଧା ଷ୍ଟେସନରେ ପହଞ୍ଚିବା କଥା ମୁଁ, ବଟ୍ ଅଧଘଣ୍ଟା ଲେଟ୍ ହେଇଗଲି। ଅଧଘଣ୍ଟା କ'ଣ, ମୋତେ ଲାଗୁଛି 45 ମିନିଟ୍ ଲେଟ୍ ହେଇଗଲିଣି। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ସୁଦୂର ଏୟାର ଇଣ୍ଡିଆର ପାଇଲଟ୍ ମିଷ୍ଟର ସନ୍ତୋଷ।
Hi guys.
ତ ଇଏ ଆମର ମୋତେ କମିଟ୍ କରିଛନ୍ତି କି 10 ମିନିଟ୍ ଷ୍ଟେସନ ପହଞ୍ଚାଇ ଦେବେ। ତ ସେ କରିନାହାନ୍ତି କମିଟ୍, ମୁଁ କମିଟ୍ କରିଦେଇଛି ସେ କମିଟ୍ କରିଛନ୍ତି ବୋଲି। ତାଙ୍କ ଟ୍ୟାଲେଣ୍ଟ ମୁଁ ଜାଣିଛି ଭଲ ଭାବେ। ତ ହୋପ୍ 10 ମିନିଟ୍, 10-15 ମିନିଟ୍ ଷ୍ଟେସନ ପହଞ୍ଚିଲା ପରେ ସିଧା ଟ୍ରେନ୍ ବୋର୍ଡ଼ିଂ କରିବା। ଆଉ ନାଇଁ, 10 ମିନିଟ୍ ପହଞ୍ଚିବା ତ?
5-7 ମିନିଟ୍ରେ ପହଞ୍ଚିବ ଗାଡ଼ି।
7 ମିନିଟ୍ 29 ସେକେଣ୍ଡ।
ହଁ।
ହେଁ?
ନିଶ୍ଚିତ।
ହଉ, ଠିକ୍ ଅଛି। ତ ତାଙ୍କ ମୁହଁରେ ବି ଶୁଣିଦେଲେ, ଆମେ ବାହାରିବା, ବହୁତ ଲେଟ୍ ହେଇଗଲାଣି। ତ ଆଜି ଆମେ ଟ୍ରାଭେଲ୍ କରୁଛେ ଭୁବନେଶ୍ୱର ଟୁ ଓଙ୍ଗୋଲ। ତ 12ଟା 10ରେ ଟ୍ରେନ୍, ଆରାଇଭାଲ୍ ଟାଇମ୍ ଆରାଉଣ୍ଡ 3ଟା, ଯେଉଁଟାକି ମର୍ଣ୍ଣିଂ 5ଟା ଖଣ୍ଡେ ହେଇଯାଏ। ଦେନ୍ ତାପରେ ସେଇଠି ହୋଟେଲ୍ ଚେକ୍ ଇନ୍ ଫେକ୍ ଇନ୍ କଲା ପରେ, ରେଷ୍ଟ ନେଲା ପରେ ନେକ୍ସଟ କାର୍ଯ୍ୟକ୍ରମ ଯାହା ଥିବ ଗଲେ ସେଇଠି ଷ୍ଟାର୍ଟ ହେବ। तो मिलते हैं आप लोग के साथ, बने रहिए, जुड़े रहिए, ऐसे ही प्यार मोहब्बत बरसाते रहिए। ଆଉ ଉପରେ ଚଢ଼ିକି ଯେଉଁଠି ତିନି ଯେଉଁ ପ୍ଲାଟଫର୍ମରେ ଓହ୍ଲେଇବା ତ ଓହ୍ଲେଇଲ, ସରିଲା ଖେଳ। ବାଟଟା କୁଆଡ଼େ ବାଟ ନା?
ଏଇଟାରେ।
ତ ଫାଇନାଲି ଷ୍ଟେସନ ପହଞ୍ଚି ଯାଇଛୁ, thanks two ସନ୍ତୋଷ ଭାଇ ଆମର। ସନ୍ତୋଷ ଭାଇ, ଦେଖା ହେବା ଆସିଲେ ପୁଣି ଫେରିଲେ ହେଲା।
ରହିଲି, ଜୟ ଜଗନ୍ନାଥ।
ତାପରେ ପ୍ଲାଟଫର୍ମ ନମ୍ବର 3କୁ ଯିବାର ଅଛି। I think train ଲାଗିଯାଇଛି। ସ୍ୱାଗତରେ ଠିଆ ହେଇଛନ୍ତି ଆମର। ବସ ପଡ଼େ ଆଗ। Excuse me.
ନା, ତମର ନାଁ କ'ଣ?
ଟ୍ରେନ୍ ଭିତରେ ବିରିୟାନୀ ବେପାରୀ ଜଣେ ପହଞ୍ଚି ଯାଇଛନ୍ତି ସୁଦୂର ଭୁବନେଶ୍ୱରରୁ। ବିରିୟାନୀ କେତେ ଭାଇନା?
100 ଟଙ୍କା।
100 ଟଙ୍କା? 100 ଟଙ୍କା ପ୍ଲେଟ୍ଟେ ନା? ଆମେ 2 ପ୍ଲେଟ୍ ନେବୁ ବୋଲେ ଡବଲ୍ ନେବୁ।
ଦି ପ୍ଲେଟ୍ ହିଁ ହବ।
2 ପ୍ଲେଟ୍ ହିଁ ହେବ?
ଆଉ ବେଶୀ ନାହିଁ।
ଏ ବହୁତ ନାଇଁ, ଏତେ ଟଙ୍କା ନେଇ ହେବନି। ଏ କ୍ୟାସ୍ ତ ଭାଇଙ୍କ ପାଖରେ।
ନାଇଁ ଆଜ୍ଞା, ମୋତେ ଟିକେ ଛାଡ଼ି ଦିଅନ୍ତୁ, ଆପଣ ଚଲାନ୍ତୁ ତାପରେ।
ଏ ଲାଜ ଏତେ।
ଏଇଟା ଏଇଥିରେ ଢାଳ।
ଆଚ୍ଛା, ଏଇଟା ବିରିୟାନୀ ସହିତ ଆଚାରଟା ଫ୍ରି କି?
ହଁ, ଆମର ଏଠି ସବୁ ଫ୍ରି ମାଲ ଚାଲିଛି, କିନ୍ତୁ ଆମେ କାହାକୁ କିଛି ଦବୁନି, ନିଜେ ହିଁ ଖାଇବୁ ସବୁ।
ସବୁ ଆମର, ଆମେ ଟୋଟାଲି।
ଏ ଲଙ୍କା ଡବାଟା କାଇଁ?
ଲଙ୍କାଟା ଅଛି, ବ୍ୟାଗରେ ଅଛି, ବାହାରିବ ବାହାରିବ।
ଯେହେତୁ ବିରିୟାନୀ ବେପାରୀ ଆମର।
ସେ ବିଜି ଅଛନ୍ତି ଏବେ ବର୍ତ୍ତମାନ।
ବିରିୟାନୀ ବେପାରୀକୁ ବହୁତ ଜୋର ଭୋକ ଲାଗିଲାଣି।
ବେପାର କଣ କରିବ, ଖାଇଦବ।
ବେପାର ଯାଉ ପଛେ, ଖାଇବାଟା ଆଗ ହଉ।
ଆବେ ସେଟା ଛାଡ଼ ତାକୁ।
ନା।
ଫୋଲ୍ଡ କର, ଜାଗା ହେଇଯିବ।
ଏ ବିରିୟାନୀ ବେପାରରୁ ପରଟା ବେପାର ବି ଆରମ୍ଭ ହେଇଗଲାଣି।
ଏବେ କୋଉଠି, ଏଇଠି କୋଉଠି ଲଙ୍କା?
ସେ ଅଛି ସେଠି।
ଏଇଟା ତୁ
ସେ ଲଙ୍କା।
ସେଇ ଚେନରେ ଅଛି।
ତୁମେ କାଢ।
ନାଇଁ, ଯଦି ଏଇଠି ଏଇଟା ଖୋଲ ନା, ଏଇଟା ଖୋଲ।
ମୁଁ କଣ କଣ ବାହାର କଲେଣି?
ନା।
ବାହାରୁ ଲଙ୍କା, ଏ ରେଡି, ଲଙ୍କା ବାହାରିଲା।
ବାସ୍, ଏଇଟାକୁ ଧରିକି ଏଇଠୁ ଲଙ୍କା ଲଙ୍କା କହି ଲେଖିଲେ ଲୋକ ନିହାତି କିଣିବେ।
ଏଇଟା ତୁମେ କାଢ, ଏଇଟା ବ୍ଲଗଟା ହଉଛି, ତୁମେ ଲଙ୍କାଟା କାଢିବା କଥା।
ତା ହାତକୁ ସେ ଦେଇକି ଆସ, ସେ ଦେଇକି ଆସ।
ପଲ୍ଲବୀ।
ଲଙ୍କା।
ଆରଥରକୁ କିଲେ ଲଙ୍କା ନେଇକି ଆସିବି। ଆଉ ଲୁଣ ପାଇଁ ବି ଭରସା କରିବିନି କାହାକୁ, ଲୁଣ ବି ନେଇକି ଆସିବି।
ଏଇଟା ପୁରେଇ ଦେବା ନା, ସେଟା ଖାଇଦବ, କମ୍ପ୍ଲିଟ୍ ସରିବ ଲଙ୍କା।
ମାଉସୀ ସେ ହାଏ।
ମାଉସୀ ସେ।
ହ୍ୟାଲୋ।
ମାଉସୀ, ଆପଣଙ୍କ ଦୁଃଖ କାହାଣୀ କ'ଣ କହିବେ?
ମୋ ଦୁଃଖ ଏଇଟା ଯେ ମୋ ବିରିୟାନୀ ସବୁ ସରିଗଲା।
ସରିଗଲା? 2 ପ୍ଲେଟ୍ ଆଣିଥିଲେ ନା?
ହଁ।
ସାର୍, ଦିଟା ପରଟା ଖାଇବି ନଉନ।
ଗୋଟେ ଡ୍ରେସ୍ କେତେ ଟଙ୍କା? 200 ଟଙ୍କା।
200 ଟଙ୍କାରେ ଗୋଟେ ଡ୍ରେସ୍। ଆମ ପାଖରେ ଅଛି ଟୋଟାଲ ତିନିଟା ଡ୍ରେସ୍, ତ ଯିଏ ଯୋଉଟା ନେଇପାରିବେ ନେବେ।
ଆଉ ଯିଏ ତିନିଟା ଯାକ ନେଇଯିବ, ତାକୁ ଗୋଟେ ମିଠା ଦିଆହବ।
ହଁ, ତାକୁ ଗୋଟେ ମିଠା ଦିଆହବ। ଆମର ମିଠା ଆମର ମିଠା ବି ବେପାର ହୁଏ।
ମିଠା ବି ସାଙ୍ଗରେ।
ଆଗେ ବିରିୟାନୀ ହେଇସାରିଲା, ତାପରେ ଡ୍ରେସ୍, ଏବେ ମିଠା।
ମିଠା ଦୋକାନଟା କୋଉଠି?
ମିଠା ଦୋକାନଟା ଆମର ଏବେ ତ ଟ୍ରେନରେ ହିଁ ଖୋଲା ହେଇଛି ରିସେଣ୍ଟଲି।
ମାନେ ଆଜିଠୁ ଆରମ୍ଭ ହେଲା?
ଆଜିଠୁ ଆରମ୍ଭ ହେଇଛି ମିଠାଟା। ୟା ପରେ ଆମେ ଅଲଗା ଅଲଗା ଟ୍ରେନକୁ ଯାଇକି ବିକ୍ରି କରିବା ଆଉ।
ଯଦି କିଏ ଫ୍ରାଞ୍ଚାଇଜି ନେବାକୁ ଚାହିଁବ?
ହଁ, ନେଇପାରିବେ, ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ ଆମ ସାଙ୍ଗରେ।
ନେଇପାରିବେ। ନମ୍ବର ହେଲା 100।
ଆସ, ନମ୍ବର ହେଲା 100।
ବାର୍ଗେନିଂ ନାହିଁ, ଯିଏ ମାଗିବ ତା ପାଇଁ।
ବାର୍ଗେନିଂ ନାହିଁ, ନୋ ବାର୍ଗେନିଂ, ଫିକ୍ସ ରେଟ୍, ଓନ୍ଲି 200 ଟଙ୍କା।
ଯିଏ ମାଗିବ ତା ପାଇଁ ଫ୍ରି।
ଯିଏ ବାର୍ଗେନିଂ କରିବ, ତାକୁ 100 ଟଙ୍କା ଅଧିକା।
ନା ନା, ତାକୁ ପୁରା ଦେଇ ଦିଆଯିବ ଫ୍ରି ପୁରା।
ଫ୍ରେଶ ତୋଷାଲିରୁ ଉଠେଇକି ଆଣା ହେଇଛି ତ ନୋ ବାର୍ଗେନିଂ।
ପ୍ରିମିୟମ ରିସେଲର।
ହଁ।
ଆଉ ମିଠାଟା କୋଉଠି ଉଠାଇଛି?
ମିଠାଟା କୋଉଠି ଉଠେଇଛ?
ମିଠାଟା ଖୋର୍ଦ୍ଧା। ନା ନା, ଆମ ଗଙ୍ଗୁରାମ ସ୍ପେଶାଲ, ଜୟଦେବ ସ୍ପେଶାଲ ଗଙ୍ଗୁରାମ ମିଠା।
ଏ ଦେଖାଯାଉଛି। ମହାରାଜା ଗଙ୍ଗୁରାମ ସୁଇଟ୍ସ।
ଇଏ ଭାଙ୍ଗି ଯାଇଛି ଟିକେ, ତଥାପି ଆମର ଏଥିରେ କିଛି
ଗଙ୍ଗୁରାମ ନା ଗାଙ୍ଗୁରାମ?
ଗାଙ୍ଗୁରାମ।
ବାର୍ଗେନିଂ ହେଇପାରିବନି। ସେ ଭାଙ୍ଗାଟାକୁ ବି ଆମେ ବିକ୍ରି କରିବା।
ମିଠା ଭାଙ୍ଗିଗଲେ ମିଠା ନା।
ମିଠା ଭାଙ୍ଗଲେ ହିଁ ମିଠା, ତା ଗୋଟେ ଦାନା ବି ମିଠା, କାହିଁକି ବାର୍ଗେନିଂ?
ଲୋକ ଯାଇକି ବାହାରେ ବୁଲିଲେଣି ଅଲରେଡି।
ଆମେ ବି ବୁଲିବା ଚାଲ।
ବାହାରେ।
ଏବେ ତ ଟ୍ରେନ କେତେବେଳେ ଛାଡ଼ିବ ଠିକ ନାହିଁ ନା, ତ ଏଇ ବେପାର ହିଁ କରିବା ଆମେ।
ବାହାରେ।
ଦି ଚାରି ପଇସା ତ ଉଠିଯିବ।
ସନ୍ଧ୍ୟା ସମୟ, ଖାଇସାରିକି ମୁଭି ଦେଖି ସାରିଲା ପରେ ସନ୍ଧ୍ୟା ହେଇଯାଇଛି। ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ ବିଶାଖାପାଟନମ୍। ସେଠି ଫୁଡ଼୍ ବି ମୋର ଅର୍ଡ଼ର ହେଇଯାଇଛି। ରେଲିଫାଇରୁ ମେସେଜ୍ ବି ପଳେଇ ଆସିଲା କି ଅର୍ଡ଼ର ଆଉଟ୍ ଫର୍ ଡେଲିଭରି। ଯେଉଁ ଟ୍ରେନ୍ରେ ମୁଁ ଟ୍ରାଭେଲ୍ କରୁଛି, ସେ ଟ୍ରେନ୍ରେ ଫୁଡ଼୍ ସପ୍ଲାଏ କିଛି କରୁନାହାନ୍ତି, not even snacks, not even drinking water. ତ which is quite awkward. At least drinking water ତ ସର୍ଭ କରିବା କଥା।
ଏଠି ସ୍ପ୍ରାଇଟ୍ ମିଳିଲାନି, ସେ ସ୍ପ୍ରାଇଟ୍ ସିଆଡ଼ୁ କୁଆଡ଼େ ନେଇକି ଗଲେ।
ବିଶାଖାପାଟନମ୍ ଜଙ୍କସନ୍ ପହଞ୍ଚି ଯାଇଛୁ। ଯେ ଜଙ୍କସନ୍ ପହଞ୍ଚିଲା ପରେ ମୁଁ ଅପେକ୍ଷା କରିଛି ମୋର ଫୁଡ଼୍କୁ, ବଟ୍ ଫୁଡ଼୍ର ଏବେ ଯାଏଁ ଦେଖା ନାହିଁ। ଜେନେରାଲି ପହଞ୍ଚିଯିବା କଥା ଟାଇମ୍ରେ, ବଟ୍ ଏବେ ପର୍ଯ୍ୟନ୍ତ ଫୁଡ଼୍ ପହଞ୍ଚି ପାରୁନି। ତ ଜଣା ନାହିଁ ଡିଲେ କାହିଁକି ହେଇଛି, ବଟ୍ ପହଞ୍ଚିବା କଥା ତ ପହଞ୍ଚି ପାରୁନି ଏବେ ଯାଏଁ। ସମସ୍ତେ ନିଜ ନିଜର ଖାଇବା ନେବାରେ ବ୍ୟସ୍ତ। ଖାଇବା ନେଇକି ସେ ପଳେଇ ଆସିଲାଣି। ମୁଁ ଯାଉଛି ଧରିକି ଆସିବି ଖାଇବା। ମୁଁ ତାକୁ ବାହାରେ ଅପେକ୍ଷା କରିଛି, ସେ ବଟ୍ ଭିତରେ ଅଛି। आप लेके आए हो?
Seat number?
Seat number 12। हाँ, 12, 12 को 12 भी बोलते हैं।
Name?
Subrata पांडा।
Subrata Panda. Confirm है ना?
हाँ, मैं ही हूँ भाई। पैसा मैं ही दूंगा तो मैं ही हूँगा ना।
705।
आज बहुत लेट कर दिया। पिछली बार जल्दी आया था। Thank you.
ये क्या ऑर्डर नहीं है ना ये ट्रेन?
हाँ, नहीं, अंडरस्टैंड, अंडरस्टैंड। टाइम है यहाँ पे ना, कोई दिक्कत नहीं है।
ओके।
ସୁବିଧା ସୁଯୋଗ ଦେଖିକି ଏମାନେ ତାଙ୍କ ଖାଇବା ବାହାର କରି ଖାଇବାର ଆରମ୍ଭ କରିଦେଲେ। ଦେଖିଲେ କେହି ନାହାନ୍ତି, ଖାଇଦେବା। ଚାଟାର ଟେଷ୍ଟଟା ଜଣା ପଡ଼ିଲାନି।
ନା, ଟେଷ୍ଟ ନଥିଲା ଆକ୍ଚୁଆଲି। ଥଣ୍ଡା।
ଏଟା ଚକୁଳି ନା ଆମଲେଟ୍?
ଉତ୍ତପମ।
ଉତ୍ତପମ। ମୋତେ ଅମଲେଟ୍ ଭଳିଆ ଦେଖାଯାଉଛି। ଆଜିର ଜର୍ଣ୍ଣିରେ ବିଲକୁଲ ମାନେ ଟ୍ରେନରେ ଖାଇବା ପିଇବାକୁ ଟ୍ରେନ୍ ବାଲା ପଚାରୁନଥିଲେ। ତ ଆ ବିଷୟରେ କିଛି ଟିପ୍ପଣୀ?
ବହୁତ ବେକାର ଥିଲା ଆଜି।
ବେକାର ନା, ବହୁତ ବେକାର। ଆଟଲିଷ୍ଟ ପାଣି ଦେବା କଥା, ପାଣି ଯାଚିବା କଥା, ଯେଉଁଟାକି କିଛି ବି ଆସିନି।
ଆଜି କିଛି ବି ଆସିନି ନା ଟି ନା ପାଣି।
ଗୋଟେ ଥର ଆଇସ୍କ୍ରିମ୍ ଆସିଥିଲା, 10 ଟଙ୍କା ଆଇସ୍କ୍ରିମ୍ ବୋଲି ଡାକିକି ଯାଉଥିଲା, ବଟ୍ ସେ ବି ଖରାପ ଭାବିକି ପଳେଇଲା, କହିଲା କେହି ନେଲେନି। ସେଥିପାଇଁ ପାଣି ବାଲା ବି ଆସିଲେନି। ତ କିଛି ନାହିଁ, ଆମେ ବି କିନ୍ତୁ ଆମେ ବି ଚାଲାକ ଅଛୁ, ଆମେ ବି ଆମ ପାଣି ବନ୍ଦୋବସ୍ତ କରିଦେଇଛୁ। Thanks to Indian Railway. ପିଲା ପାଣି ପାଇନାହାନ୍ତି ଯେ ଥମ୍ସଅପ୍ ପିଉଛନ୍ତି।
ଗଲା, ସେ ପିଇବୁ ଥିଲେ ପାଣି ପଡ଼ିଗଲା।
କୋଲ୍ଡ ଡ୍ରିଙ୍କସ୍ କେତେ?
ସରିଯିବ।
45, 45। ଗୋଟେ ନା ଦୁଇଟା?
ନିଅ, କିଏ କୋଉଟା ନେବ କୁହ, ନିଜ ଇଚ୍ଛା ଅନୁସାରେ କୋଲ୍ଡ ଡ୍ରିଙ୍କସ୍ ପିଅ। ଏଇ ମୁଁ କହୁଛି, ଛାଡ଼, ଆସିଛି ତ ଆସିଛି, ପିଇଦେବା।
ଏତେ ମାଜା ଯଦି କିଏ ପିଇବ, ମାଜା ଅଛି ହେଲା।
ଓ କି କଷ୍ଟ।
ମାଜା ପିଆରେ ହେଇଥିଲେ ଆମେ ସ୍ପ୍ରାଇଟ୍ ଖୋଜିବାକୁ ଅଧା ବାଟ ଯାଇ ଯାଇଥାନ୍ତୁ।
ନା ନା ନା।
ପାଣି ଉପରେ ଗଲୁନି?
ପାଣି ସେ ଉପରେ ଛୋଟ ପାଣି।
ତାକୁ ଦେଲୁନି?
ମୋର ଧ୍ୟାନ ନାହିଁ ଆଉ ମୁଁ ଧରିକି ପଳେଇଛି ବୋଧେ ଖାଲି।